ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ରାଜନେତା। ନିର୍ବାଚନ ପରେ ବିଜୟୀ ପ୍ରାର୍ଥୀ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଅନ୍ୟ ରାଜନେତାଙ୍କ ଭଳି ଭୋଟରଙ୍କୁ ଭୁଲି ନଯାଇଛି ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିରେ। ୱାର୍ଡ ନମ୍ବର 11ର କାଉନସିଲର ସୁବାସିନୀ କର ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏକ ଡାଏରୀରେ ୱାର୍ଡବାସୀଙ୍କ ସମସ୍ୟା ଲେଖି ଯଥାସମ୍ଭବ ସମାଧାନ କରୁଛନ୍ତି। ସହରରେ ଡ୍ରେନେଜ ସମସ୍ୟା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବା, ଆବାସ ଯୋଜନାରେ ଘର, ବିଦ୍ୟୁତ୍ ଯୋଗାଣ ଓ ଜଳ ସମସ୍ୟା ସମାଧାନ କରିବାରେ ଲାଗିପଡ଼ିଛନ୍ତି କାଉନସିଲର। ସେପଟେ କାଉନସିଲରଙ୍କ ଏଭଳି ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି।
ସମସ୍ୟା ଅଛି, କାହାର ରାସନ କାର୍ଡ଼ ହେଇପାରୁନି, କାହାର ଘର ହେଇପାରୁନି। ଧାମନଗର ଆମର ରାସ୍ତା, କରେଣ୍ଟ ଏସବୁ ପ୍ରୋବ୍ଲେମ୍ ଅଛି। ସେଥିଲାଗି ମୁଁ ଗୋଟେ ମହିଳା, ମୁଁ ମହିଳାମାନଙ୍କ ପାଖକୁ ଯାଉଛି, ମହିଳାମାନଙ୍କ ପାଖରେ ବସୁଛି, ତାଙ୍କ ସମସ୍ୟା ସବୁ ଅସୁବିଧା ସୁବିଧା ବୁଝୁଛି।
ବୁଝୁଛନ୍ତି କାହାର କୋଉଟା ଅସୁବିଧା ଅଛି, ଚାଉଳ କାର୍ଡ଼ ଅଛି କି ଘର ନାହିଁ, ରାସ୍ତା ଖରାପ, ବାଗେଇବା ପାଇଁ ଆସୁଛନ୍ତି। ସବୁ କଥା ପଚାରିକି ବୁଝୁଛନ୍ତି। ଯେଉଁମାନଙ୍କର ଘର ନାହିଁ, ଅସହାୟ ଲୋକ, ସେମାନଙ୍କୁ କେମିତି ଜାଗା ଖଣ୍ଡେ ଦିଆ ହଉ, ଘର କରିବେ। ନା, ନେତା ପରେ ଆସନ୍ତି ନାହିଁ, ସେମାନେ ଭୋଟ ପାଇଁ ଚାଲିନାହାନ୍ତି। ଏମାନେ ଭୋଟ ଦିନରୁ ଆସୁଛନ୍ତି, ଏବେ ବି ଆସୁଛନ୍ତି।
ପ୍ରଥମ କରି ଏନ୍ଏସି ନିର୍ବାଚନ ପରେ ଯେଉଁ ମହିଳା ନିର୍ବାଚନ, ମହିଳା ଯେଉଁ କାଉନସିଲର ଆମେ ଜିତିଛନ୍ତି, ଆସିକି ପ୍ରଥମେ ସାହି ସାହି ବୁଲି ସମସ୍ୟା, ବିଭିନ୍ନ ସମସ୍ୟା ବିଷୟରେ, ରାସ୍ତାଘାଟ, କାହାର ଭତ୍ତା ହେଲାନି, କାହାର ରାସନ କାର୍ଡ଼ ହେଲାନି କି କାହାର କେଉଁ ଅସୁବିଧା ସବୁ ପଚାରି ବୁଝିକି ଯାଉଛନ୍ତି। ଏଥିପାଇଁ ତାକୁ ମୁଁ କାଉନସିଲରକୁ ଧନ୍ୟବାଦ ଦେବାକୁ ଚାହୁଁଛି।